ଆସି ମ୍ୟାଡ଼ାମ ଆମର ଆଈ ପାଖରେ ରହିକି ସବୁ ଜିନିଷ ଶିଖିଗଲାଣି। ଧନ।
ତାକୁ ପଚାର, ଚୁଟି କାଇଁ?
ଚୁଟି କାଇଁ ଲୋ? ଏଇ ମାନେ ଆଜିର ବ୍ଲଗ ଷ୍ଟାର୍ଟ ହେଲା। ବ୍ଲଗ ଷ୍ଟାର୍ଟ ହେଲା ବେଳକୁ ଦେଖନ୍ତୁ, ଭାଉଜ ବଢ଼ିଆ ଡ୍ରେସଟା ପିନ୍ଧି, ଟ୍ରେଣ୍ଡିଂ ଡ୍ରେସ୍।
ସବୁ ହ୍ୱାଇଟ୍।
ନାଇଁ ନାଇଁ, ଶୁଣୁ, ଟ୍ରେଣ୍ଡିଂ ଡ୍ରେସ୍ ସହିତ ତାଙ୍କର ଟ୍ରେଣ୍ଡିଂ ଝାଡ଼ୁ ବି ଅଛି। ଯେତେବେଳେ ବି ଆମର ବ୍ଲଗ ଷ୍ଟାର୍ଟ ହୁଏ, ଭାଉଜଙ୍କ ହାତରେ ଝାଡ଼ୁ ଥାଏ। ଚାଲନ୍ତୁ। ନାଇଁ, ଆକ୍ଚୁଆଲି ଏ ଡ୍ରେସଟା ଭାଉଜଙ୍କୁ ବହୁତ ବଢ଼ିଆ ଲାଗୁଛି, ପୁରା ଟ୍ରେଣ୍ଡିଂ ଡ୍ରେସ୍। ଆର ଲିଙ୍କ ତ ଅଛି, ଆପଣଙ୍କୁ ଦେଇ ଦେଇଛନ୍ତି, ମୁଁ ଆଉଥରେ ସେୟାର କରିଦେବି। ଆଉ ଚୁଙ୍ଗୁଡ଼ି ଆମର ଗୋଟେ ଟ୍ରେଣ୍ଡିଂ ନାଇଟ୍ ପିନ୍ଧିକି ବୁଲୁଛି। ଆଉ ମୋ ଝିଅ ଏଇଠି ପୁରା ଟ୍ରେଣ୍ଡିଂ ଡ୍ରେସ୍ ପିନ୍ଧିଗଲାଣି। ପୁରା ହ୍ୱାଇଟ୍ ପରି ଆଉ ରେଡି ରେ।
ମୋର ବି ହ୍ୱାଇଟ୍ ଦେଖ।
ରେଡି, ଆଉ ପିନ୍ଧିକି ବାହାରିବା ସବୁ।
ମୋର ହ୍ୱାଇଟ୍, ତମର ହ୍ୱାଇଟ୍, ଗୁନର ହ୍ୱାଇଟ୍।
ହଉ ହଉ।
ଆସିଟା ରହିଗଲା ସିଆଡ଼େ।
ଆଉ ଚୁନୁରୁ ଚୁନୁ ପୁରା ସବୁ କାନ୍ଦୁଛନ୍ତି ଗାଧେଇବା ପାଇଁ। ତ ସାଙ୍ଗମାନେ, ଆଜି ହେଉଛି ସରସ୍ବତୀ ପୂଜା। ତ ମୁଁ ଗାଧେଇନି, ଏମାନେ ସବୁ ଗାଧା ପାଧା କରୁଛନ୍ତି, ତାପରେ ମୁଁ ଗାଧେଇବି। ତ ଆଜି ସମସ୍ତେ ଯିବା ସ୍କୁଲ, ଆଙ୍କର ସ୍କୁଲରେ ଆଙ୍କର।
ଚାଲନ୍ତୁ, ଆମେ ତ ରେଡ଼ି ହେଇଗଲାଣୁ। ଆଉ ଆଜି ନାରାୟଣର ଖଡ଼ି ଛୁଆଁ ହେବ, କିନ୍ତୁ ଗଣେଶ ପୂଜାରେ ହେଇନି। ଆଉ ଏଠି ଚୁଟି ଚାଲିଛି। ଆଉ ପାର୍ଲର କାହିଁ ଯିବୁ? ଚାଲି ପାର୍ଲର ଏଇତକୁ 50 ଟଙ୍କା, 40 ଟଙ୍କା ଏଭଳିଆ ନେଉଛନ୍ତି ଏବେ ପାର୍ଲରରେ। ଆଉ ଚାଲ ସାଙ୍ଗମାନେ, ସବୁ ମାନେ ଏମାନେ ସବୁ ପଳେଇଲେଣି। ଆଉ ନାରୁଣୁ, ଆରେ ନାରୁଣୁ ଆଇଲେ। ମାନେ ତମର ଆଜି ଖଡ଼ି ଛୁଆଁ ବଟି ଏଇଟା ଅନେଇଲ, କହିଦେଲ। ଏପଟେ ଏପଟେ ଏପଟେ। ନାରାୟଣ ପୁରା ନୂଆ ଡ୍ରେସଟା ପିନ୍ଧି ଦେଇଛନ୍ତି, ରେଡ଼ି ପୁରା। ଆଉ ଗୁନୁ ଚୁନୁ ତଳେ ବୋଧେ ଯାଇକି ଅଛନ୍ତି। ହଉ ଚାଲନ୍ତୁ, ଏବେ ବାହାରିକି ଡାଇରେକ୍ଟ ସ୍କୁଲ ଠିକ ପହଞ୍ଚିବା।
ଆଁ ଦେଖେ, ଚୁଟିଟା କ'ଣ ବନ୍ଧା ହେଇଯାଇଛି ବଢ଼ିଆ ହେଇକିରି। ଓ ଷ୍ଟାଇଲି। ପୁଅ, ତମେ ବି ଯିବ? ତମେ କ'ଣ ଆଜି ପଢ଼ାପଢ଼ି ଷ୍ଟାର୍ଟ କରିବ ଶୁଣାଗଲା, ଖଡ଼ି ଲେଖା ହବ। ହେଇ, କାଇଁ ବାଡ଼ଉଛି କି? କେମିତି ବସିବ ସବୁ ଏ ସବୁ?
ସରିଲା ଫାଇନାଲି ଗୁନୁ ଚୁନୁଙ୍କର ପୂଜା। ଗୁନୁ, ସଇଲା।
ତ ସେଠି କାମ ସରିଲା ପରେ ଆମେ ଟିକେ ପଳେଇ ଆସିଥିଲୁ ଗୋଟେ ଅର୍ଜେଣ୍ଟ ପାର୍ସଲ୍ ନେଇକି। ଆକ୍ଚୁଆଲି ଜଣେ କଷ୍ଟମର କହିଲେ ତାଙ୍କର ଜଣେ ଗୋଟେ ଅର୍ଜେଣ୍ଟ ଦରକାର ଥିଲା, ତେଣୁକରି ତାଙ୍କର ଗୋଟେ ବସ୍ କହିଲେ, ସେ ବସ୍ରେ ଆମେ ଲଗେଇବା ପାଇଁ ଆସିଥିଲୁ। ତ ଏଇଟା ଖଣ୍ଡଗିରି ଛକକୁ ଆସିଥିଲୁ, ତେଣୁକରି ଆମର ଟିକେ ଏଇଠି ଝିଅ କଥା ମନେ ପଡ଼ିଲା। ଆଜି ସରସ୍ବତୀ ପୂଜା ଯେହେତୁ ଥିଲା, ତ ତାପରେ ଇମିଡ଼ିଏଟଲି ଝିଅ ପାଖକୁ ଟିକେ ପଳେଇ ଆସିଲୁ।
ହାଇ କରିଦେଲେ ମାମା। ହେଇଛି ହାଇ ହାଇ କେମିତି?
ସେ ସେମିତି କରିବନି। ହାଇ ହାଇ କରିଦିଅ।
ଏଇଠି ବା।
ଧନ, ଏଇଟା କ'ଣ ଲୋ? ଚୁଟି ଚୁଟି, ଏଇଟା ତମ ଚୁଟି।
ତ ସରସ୍ବତୀ ପୂଜାରେ ଆସିଥିଲୁ ଆମେ ବରମୁଣ୍ଡା, ଝିଅ ଦେଖିବାକୁ ପଇସା ହେଲା, ଫଟକିନା ପଳେଇ ଆସିଲୁ। ମ୍ୟାଡ଼ାମ୍ ଶୋଇଥିଲେ, ଉଠିଲେ। ଚାଲ ଟିକେ ତାକୁ ନେଇକି ଟିକେ ବୁଲେଇ ଦେବା, ମ୍ୟାଡ଼ାମ୍ ଟିକେ ଖୁସି ହେଇଯିବେ ନା।
ସବୁ ଜାଣିଛୁ।
ତ ସାଙ୍ଗମାନେ, ଏ ଲୋକେସନଟା ଦେଖୁଥିବେ। ଆକ୍ଚୁଆଲି ଏ ଲୋକେସନଟା ହେଉଛି ଆମର ଯେଉଁ ଯାଆଁଳାର ଜଷ୍ଟ ଅପୋଜିଟ୍ରେ କ୍ୟାନ୍ସର ହସ୍ପିଟାଲ ଗୋଟେ ଅଛି। ତ ଏଇଠିକି ଯେତେବେଳେ ମାମୁଁ ଆଗେ ନେଇକି ଆସୁଥିଲି, ତ ସେତେବେଳେ ଆମେ ଏଠିକି ଆସିଥିଲୁ। ତ ଆଜି ଆମେ ଜଷ୍ଟ ୟାସି ଏକୁଟିଆ ଥିଲା, ମୁଁ କହିଲି ଚାଲ ଯିବା ଟିକେ ବୁଲିବା, ତାର ଟିକେ ଗୋଟେ ଫଟୋ ସୁଟ୍ କରିବା ଯିବା। ଆସିକି ପିଲା କେତେ ଖୁସି ହେଉଛି ଦେଖନ୍ତୁ। ଧନ ବଢ଼ିଆ। ଏ ଚପଲଟା କିଏ ଆଣିଥିଲା ବା? କିଏ? ହଁ ହଁ, ତମର ଚପଲ କିଏ ଆଣିଥିଲା?
କିଏ ଆଣିଛି? କିଏ ଆଣିଛି? କିଏ ଆଇ କଣ? ଧର ତାକୁ, ଧର ତାକୁ, ଧର ତାକୁ, ଧର, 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 ଧର।
ଏ ବୋଉ, ଜୀବନ ଅଛି।
ଆସ ଯିବା, ଆସ ଇଆଡ଼େ।
କିଏ ଯାଉଛି ଆଗ? ଏକ, ଦୁଇ।
ମୋ ଧନ।
ଓହୋ, ଧୀରେ, କିଛି।
ଏ ପାପା ପଳେଇଲେ। ଆସି ଯା, ଆସି ଯା, ଆସି ଗୋ, ପାପା ପାଖକୁ ଯା, ଗୋ ଗୋ ଗୋ।
ଆସି ମ୍ୟାଡ଼ାମ ଆମର ଆଈ ପାଖରେ ରହିକି ସବୁ ଜିନିଷ ଶିଖିଗଲାଣି। ଧନ।
ତାକୁ ପଚାର, ଚୁଟି କାଇଁ?
ନା, ଚୁଟି କାଇଁ ଲୋ? ଏଇ ଧନ, ହାତରେ କଣ ହେଇଛି?
ତ ମେହେନ୍ଦି କାଇଁ, ମେହେନ୍ଦି?
ଏଇଟା ମେହେନ୍ଦି।
ଆଉ ତମ ଚପଲ କାଇଁ, ଚପଲ କାଇଁ? ଆଉ ତମ ହାତ କାଇଁ, ଆଖି କାଇଁ, ଆଖି, ଆଖି? ଆଉ କାନ କାଇଁ, କାନ କାଇଁ?
କାନ କୋଉଟା? ଏଇଟା। ଏ ଜାଗାଟା କିନ୍ତୁ ବହୁତ ବଢ଼ିଆ ହେଇଛି ନା, ମାନେ ଜଷ୍ଟ ମାନେ ସୂର୍ଯ୍ୟ ବର୍ତ୍ତମାନ ଡାଉନ୍ କିନ୍ତୁ ସବୁବେଳେ ବଢ଼ିଆ ଲାଗେ ଏଇ ଜାଗାଟାକୁ, ଯେତେବେଳେ ଆସିବ ଫଟୋ ଫଟୋ ଉଠେଇବା ପାଇଁ ମସ୍ତ ହେଇଛି।
ଅସ୍ତ ହଉଛନ୍ତି।
ଆମ ଝିଅକୁ ଟିକେ ନେଇକି ପଳେଇ ଆସିଲୁ। ଝିଅର ଆମର ଟିକେ ଖେଳା ଖେଳି ଚାଲିଛି। ଆମ ପାଖେ ତ ଟାଇମ୍ କମ୍ ଅଛି, ପୁଣି ଛାଡ଼ିକି ଆମେ ଯିବୁ, କିନ୍ତୁ ଆଉ 2 ଦିନ ଭିତରେ ପୁଣି ଆସି ପଳେଇବ, ସପ୍ତାହେ ଖଣ୍ଡେ ରହିବ, ତାପରେ ଦେଖିବା କ'ଣ ପ୍ଲାନ୍ ହେଉଛି। ଆଉ ଧନ, ଦିଦି କାଇଁ?
ଦିଦି କାଇଁ?
ଗୁନ ଦିଦି ଆସିନି।
ସେଇଆଡ଼େ ଅଛି।
ହଉ ଆସ।
ଆଉ ବାବା ଡାକିଦେଲୁ।
ହଉ, ଗାଡ଼ିରେ ବସ ଯିବା।
ବାବା, ବାବା। ହମ୍ମା ସେଇଠି, ହାମ୍ମା ସବୁ ତତେ ଦେଖ।
ହଟେଇ ଦେଲା। ହଉ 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 ହଉ। ଧନ, ଧନ, କ'ଣ ସେଇଟା? ଚକି।
ଚକି କାଇଁ? ଏଇଠି। ଆଉ କେକ୍ କାଇଁ, କେକ୍?
ଏଇଟା।
ଆଉ କଦଳୀ କାଇଁ? ଏଇଠି।
ହଉ, ତମେ ଥାଅ, ଆଇ ସାଙ୍ଗେ ଖେଳୁଥାଅ, ଆମେ ଯାଇକି ଆଉଛୁ ପୁଣି ଆଉ।
ନା, ଟାଟା। ଜଗା କଦଳୀ ଦେଇଦେ, ଜଗା କଦଳୀ ଦେଇଦେ।
କଥା ଖା, ଟାଟା କରିଦେ ମାମୁଁ, ମାମୁଁକୁ ଟାଟା କରିଦେଲୁ। ହଁ, ଯା, ଟାଟା।
ତ ସାଙ୍ଗମାନେ, ବହୁତ ଗୋଟେ ବଢ଼ିଆ ପିକ୍ଚରଟେ ରିଲିଜ୍ ହେଇଛି, ବର୍ଡ଼ର 2। ଆକ୍ଚୁଆଲି ଆମେ ତ ଦୋକାନ ଜଷ୍ଟ ବନ୍ଦ ହେଲା ଆମର, ଏବେ ପାଖାପାଖି 9ଟା ବାଜିଲାଣି। ଆକ୍ଚୁଆଲି ଆମର 9:30ରେ ଶୋ ଅଛି, ତ ଇମିଡ଼ିଏଟଲି ପଳେଇ ଆସିଥିଲୁ ବର୍ଡ଼ର 2 ଦେଖିବା ପାଇଁ। ଆକ୍ଚୁଆଲି କ'ଣ ହେଇଛି ନା, ଏବେ ଜାନୁଆରୀ 26 ଯେହେତୁ ଆସୁଛି, ଏବେ ମାନେ ପିକ୍ଚର କ୍ରେଜ୍ ଗୋଟେ ଅଲଗା ପ୍ରକାର ଅଛି। ଆଉ ପିକ୍ଚର ସତରେ ଆପଣ ଦେଖିଲେ ଜାଣିବେ, ମାନେ ବହୁତ ହି ସୁନ୍ଦର ଲାଗିଲା ପିକ୍ଚରଟା, ଆଉ ଆମକୁ ତ ବହୁତ ଏନ୍ଜୟ କଲୁ ଆମେ। ତ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ସମସ୍ତେ ପିକ୍ଚରଟାକୁ ଦେଖନ୍ତୁ, କାହିଁକିନା ଏଇଟା ଆମର ଦେଶର ଗୋଟେ ମାନେ ବହୁତ ବଢ଼ିଆ ଦେଶାତ୍ମକ ପିକ୍ଚରଟା। ତ ଆପଣମାନେ ସତରେ ବହୁତ ଏନ୍ଜୟ କରିବେ ପିକ୍ଚରଟାକୁ। କେତେ ଭିଡ଼ ଦେଖୁଛ? ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ତ ଦୁଇ ତିନି ଥର କାନ୍ଦି ପକେଇଛୁ ବୋଧେ। ଫାଇନାଲି ରାତି 1 ବେଳକୁ ଯାଉଛୁ ଘରକୁ। ମାମା ପୁରା ରାଗିକି ନିଆଁ ହେଇଗଲାଣି। ଆକ୍ଚୁଆଲି ବର୍ଡ଼ର ମୁଭିଟା ଆକ୍ଚୁଆଲି ଆମକୁ ତ ଟାଇମ୍ ହେଉନି ଷ୍ଟୋର୍ ସକାଶେ, ତ ଦିନରେ ବାହାରିକି ଆସିବୁନି ଟୋଟାଲ୍। ତ ତେଣୁକରି ଆଜି ଟିକେ ରାତିରେ କରିଦେଇଥିଲୁ। ଆଉ ପିକ୍ଚରଟା ୱାଓ, କ'ଣ ହେଇଛି, ଗୋଟେ ଅଲଗା ପ୍ରକାର ଲାଗିଲା ନା ଚୁଙ୍ଗୁଡ଼ୁ? ହଉ ଚାଲ, ଫଟାଫଟ ଘରେ ପହଞ୍ଚି। ହଁ, ତ ସାଙ୍ଗମାନେ, ପୁରା ଭିଡ଼ିଓ ତ ଆପଣମାନେ ଦେଖିଲେ। ମୁଁ ହୋପ୍ କରୁଛି ଆପଣମାନେ ଭିଡ଼ିଓଟାକୁ ବହୁତ ଏନ୍ଜୟ କରିଥିବେ। ଆକ୍ଚୁଆଲି ଭିଡ଼ିଓଟା ଅପଲୋଡ଼ ହେବା ପାଇଁ ଗୋଟେ ଦିନ ଟାଇମ୍ ଲାଗିଗଲା। ଆକ୍ଚୁଆଲି କ'ଣ କି ବ୍ୟାକ୍ ଟୁ ବ୍ୟାକ୍ ସବୁ କାମ ଚାଲିଥିଲା, ତ ରାତିରେ ମାନେ 1 2ଟା ହେଇଗଲା। ତାପରେ ପୁଣି ଆମର ଷ୍ଟୋରକୁ ଆସିବା, ଏ କାମ ସବୁ ଚାଲିଥିଲା, ତେଣୁକରି ଏଡ଼ିଟିଂ ହେବା ପାଇଁ ଟିକେ ଲେଟ୍ ହେଇଗଲା। ହୋପ୍ ସୋ ଆପଣମାନେ ଟିକେ ମ୍ୟାନେଜ୍ କରିବେ। ଆକ୍ଚୁଆଲି ମୁଁ ଯେତେ ବି ଷ୍ଟେବୁଲ୍ କରିବା ପାଇଁ ଚେଷ୍ଟା କରୁଛି, ମାନେ ପ୍ରତିଦିନର ବ୍ଲଗ୍ ସେମ୍ ଡେରେ ପକାଇବା ପାଇଁ, ତ ତା ପରଦିନ କ'ଣ ଗୋଟେ କାମ ପଡ଼ିଯାଉଛି। ଆକ୍ଚୁଆଲି କ'ଣ କି ବିଜନେସ୍ରେ ଏଇସବୁ ଜିନିଷ ଆପଣଙ୍କର ଯେମିତି ହେଲେ ରହିବ। ମାନେ କ'ଣ ଗୋଟେ ବିଜନେସ୍ ଆପଣଙ୍କର ଷ୍ଟାର୍ଟ କଲେ, ଆପଣଙ୍କର ମେନ୍ ହେଉଛି ଆପଣଙ୍କର ପ୍ରଥମେ ଆପଣ ବିଜନେସ୍କୁ ଟାଇମ୍ ଦେବେ। ମୁଁ ଚେଷ୍ଟା କରୁଛି ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କ ପାଇଁ, ମାନେ ଯାହା ଡେଲି ବ୍ଲଗ୍ ହେଉଛି ଆପଣମାନଙ୍କ ପାଇଁ ଦେବା ପାଇଁ। ଆଉ ଆଜି ମାନେ ସେ ପୂଜାରେ ଆମେ ୟାସି ପାଇଁ ଯିବାର ଟୋଟାଲ୍ ପ୍ଲାନ୍ ନଥିଲା, କିନ୍ତୁ ୟାସି ପାଖକୁ ଗଲା ପରେ ବହୁତ ଶାନ୍ତି ଲାଗିଲା। କାହିଁକିନା ଆମେ ସେ ମାନେ ପ୍ୟାରେଣ୍ଟସ୍ ଯେଉଁମାନେ, ସେମାନେ ଜାଣିଥିବେ ତାଙ୍କ ଛୁଆ ମାନେ ଯେ ଗୋଟେ ହଉ କି ଦୁଇଟା ହଉ, ବଟ୍ ପାଖରେ ରହିଲେ ସବୁବେଳେ ଭଲ ଲାଗେ। କାହାକୁ ଗୋଟେ ଛାଡ଼ିଦେଲେ କ'ଣ ଟିକେ ହେଲା ବେଳକୁ ତା କଥା ମନେ ପଡ଼ୁଛି। ହେଲେ ଆମର ଟିକେ ବର୍ତ୍ତମାନ ପରିସ୍ଥିତି, ଆଉ ଖାସ୍ କରି ତା ପାଇଁ, ମାନେ ସିଏ ତା ପାଇଁ ଗୋଟେ ଲୋକ ନିହାତି ଦରକାର। ଆମ ଘରେ ଦେଖୁଛନ୍ତି ସମସ୍ତେ ବିଜି, ମୁଁ ବି ଟିକେ ବିଜି ରହୁଛି, ମାନେ ଚୁଙ୍ଗୁଡ଼ି ବିଜି ରହୁଛି। ଆଟଲିଷ୍ଟ କ'ଣ ସେଠି ଆଈ ବି ଅଛନ୍ତି, ପୁରା ଟୋଟାଲ୍ ତା କଥା ବୁଝାବୁଝି କରୁଛନ୍ତି, ଖାଇବା ପିଇବା ତା ମାନେ ଗାଇଡ଼ କରୁଛନ୍ତି ତାକୁ ପୁରାପୁରି। ତ ସେଥିପାଇଁ ମୁଁ ବି ଫୋର୍ସ କରୁନି ଏଠିକି ଆଣିବା ପାଇଁ। ଅଦରୱାଇଜ୍ ନହେଲେ ମୁଁ ବି ମାନେ ଚେଷ୍ଟା କଲେ ମାନେ ଜବରଦସ୍ତି କହିବି, ନାଇଁ ତୁ, ମୁଁ ଦୋକାନରେ ରହିବି, ଚୁଙ୍ଗୁଡ଼ି ତୁ ରହିକି ଘରେ ରହ, ସେମିତି ବି ଆମେ କରିପାରିବୁ। କିନ୍ତୁ ମୁଁ ଇଏ ମାନେ ୟାସି କଥା ଭାବିକି ମୁଁ କହୁଛି ନାଇଁ, କିଛି ଦିନ ରହିଯାଉ, ତାପରେ ଯେମିତି ପଢ଼ାପଢ଼ି ଷ୍ଟାର୍ଟ ହେଇଯିବ, ଟିକେ ବଡ଼ ହେଇଯିବ, ତାକୁ ଇମିଡ଼ିଏଟଲି ନେଇ ଆସିଲେ ଏଇଠି ଆମର ପଢ଼ାପଢ଼ି ଷ୍ଟାର୍ଟ ହେବ। ଆଉ ହଁ, ଆମେ ଯେଉଁ ପିକ୍ଚରଟା ସାଙ୍ଗମାନେ ଯାଇଥିଲୁ, ପିକ୍ଚରଟା ସାଙ୍ଗମାନେ ବହୁତ ହି ବଢ଼ିଆ ହେଇଛି। ମାନେ ଆପଣମାନେ ମାନେ ଏବେ ତ ମାନେ ଜାନୁଆରୀ 26 ଅଛି, ତ ଆପଣମାନେ ଯାଇକି ଦେଖନ୍ତୁ, ପୁରା ଆପଣଙ୍କ ମନ ଖୁସି ହେଇଥିବ। କାରଣ ଆମେ ତ ପ୍ଲାନ୍ କରିଛୁ କି ଆଉ କିଛି ଦିନ ଗଲା ପରେ ଆମେ ଆର ମାନେ ପୁଣି ଆଉ ଥରେ ଯିବୁ ଗୋଟେ ଶୋ ଦେଖିବା ପାଇଁ। ଆଉ ଚୁଙ୍ଗୁଡ଼ି ତ କାନ୍ଦି ପକେଇଲା ସେ ପିକ୍ଚର ଦେଖୁ ଦେଖୁ, ସେ ମଝିରେ ମଝିରେ କାନ୍ଦି ପକାଉଥାଏ, ଏତେ ବଢ଼ିଆ ପିକ୍ଚରଟା ହେଇଛି।
ତ ହୋପ୍ କରୁଛି ଆପଣମାନେ ବି ଯାଆନ୍ତୁ, ପିକ୍ଚରକୁ ଏନ୍ଜୟ କରନ୍ତୁ, କାହିଁକିନା ଜାନୁଆରୀ 26 ଆଗକୁ ଅଛି। ଆଉ ଆମର ଆଜି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଯେମିତି ହେଲେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଯଦି ନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ମୋତେ ମାନେ ଇଚ୍ଛା ହେବ ଆଉ ବହୁତ ଇଣ୍ଟରେଷ୍ଟ ଲାଗିବ ଆପଣଙ୍କୁ ମାନେ ଡେଲି ଡେଲି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବା ପାଇଁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।